ଶୁଣ ବୁଦ୍ଧ ଜନମାନେ ଶୁଦ୍ଧ କରି ଚିତା କେଳୁଣି ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, ଚିତା କୁଟି ବଗେ ଆସ ପୁଣି ନାରୀ। ଆସମିତ ବହୁଳ ଗୋ କୁଟି ଦେବୀ ଚିତା। ଚିତା ଗୋଟି ଅଟେ ଜଗତରେ ଚିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ ନାହିଁ। ହସ୍ତରେ କୁଟି ବିସାରି ଶୁଆ ସଙ୍ଗେ ବଣି। ଆମ୍ବ ଡାଳେ କୋଇଲି ଯେ ରାବୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ ଗୋଟି ଗୋଟି। ମନକୁ ଆସିବା ଚିତା କୁଟି ଜାଣେ ମୁଇଁ। ଚିତା କୁଟି ଦେଲେ କାହା ଅଙ୍ଗେ ନ ଲାଗଇ ନାରୀ ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ। ଜାନୁରେ ଲେଖିଣ ଦେବୀ ମାଧବୀ ଲତାଏ। ରାତ୍ର କାଳେ କାନ୍ତ କୋଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ ପକାଇବେ ଦେଖୁଥିବେ। ପୁରରେ ଲେଖିଣ ଦେବୀ ପୁଷ୍ପି କାନନ। ନାନାଜି ପବନେ କ୍ରୀଡ଼ା କରୁଥିବେ ଜାଣ ରାମାମଣି ଗୋ, ଓଷ୍ଠେ ଦେବୀ ଭ୍ରମରିକା ଶ୍ରେଣୀ ରାମା। ବାମ ହସ୍ତେ ଯମ ଦଣ୍ଡା କୁଟା ଯିବି ପୁଣି। ଯମର ଡଗରରେ ବଞ୍ଚିବେ ତା ଜାଣି ପ୍ରିୟ ସଇ ଗୋ, କୁଟାଇବ ଚିତା ସଖେଇ ପ୍ରିୟ।
ଝିଅ।
ହଁ ସାନ୍ତେ।
ଆଚ୍ଛା, ଏସବୁ ଖାଲି ଆଧୁନିକ ଚିତ୍ର ଜାଣିଛୁ ନା ଆଉ କଣ ପୌରାଣିକ ଚିତ୍ର ଜାଣିଛୁ କହିଲୁ?
ହଁ ସାନ୍ତେ, ଜାଣିଛି।
କହିଲୁ ତାହେଲେ, କହିଲୁ।
ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ଦେବୀ ମୁହିଁ। ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁର ତନୟୀ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ କନ୍ୟା। ତାଣ୍ଡବ ନୃତ୍ୟକୁ ଲେଖିଦେବି ରାତି ପରେ। ସର୍ବଦେବତା ଥିବେ ସେ ନୃତ୍ୟ ରଙ୍ଗରେ ନାରୀ ମଣି ଗୋ, ନୃତ୍ୟ ଥିବେ ଈଶାନ ସର୍ବାଣୀ ନାରୀ।
ଝିଅ।
ହଁ ସାନ୍ତେ।
ଆଚ୍ଛା, ଏତିକି ଜାଣିଛୁ ନା ଆଉ କଣ ସାର୍ ରାମାୟଣ ଚିତ୍ର କଣ ଜାଣିଛୁ?
ତାହେଲେ କହୁଛି ଶୁଣ।
କହିଲୁ, କହିଲୁ।
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା। ଗୋରି ଦେହ ଚିତା ଗୋଟି